ଶୁଣ ଶୁଣ ଶୁଣ।
এই রেডিওর ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ରାଶିকে নিয়ে অনেক অভিযোগ হচ্ছে।
ଆରେ, ରାଜ୍ୟ ସଂସ୍କୃତି ବିଭାଗର ଯୋଉ ପୁରସ୍କାର ରାଶି 25,000 ନଥିଲା କିରେ, ତାକୁ 5 ଲକ୍ଷକୁ ବଢ଼େଇ ଦେଇଛନ୍ତି। 2020 କ୍ୟାବିନେଟରେ ଏଇ ଐତିହାସିକ ନିଷ୍ପତ୍ତି ସମ୍ମାନର ପୁରା ଚିତ୍ରକୁ ବଦଳେଇ ଦେଇଥିଲା। ହେଲେ ସେ ଚଳଚ୍ଚିତ୍ର ପୁରସ୍କାର ରାଶି ଇତିହାସ ହେଇକି ରହିଗଲା। କହିଲେ ରୂପା କବାଟକୁ ସୁନା ଶିକୁଳି।
অনেক দাবির পরে রাজ্য চলচ্চিত্র জয়দেব পুরস্কার 1 লাখ টাকা ছিল, 2 লাখ টাকা হল।
ଆରେ, ରାଜ୍ୟ ଚଳଚ୍ଚିତ୍ର ଉତ୍ସବର ସର୍ବୋଚ୍ଚ ପୁରସ୍କାର ହେଉଛନ୍ତି ସେଇ ଜୟଦେବ ପୁରସ୍କାର। ସେ ପୁରସ୍କାର ରାଶିଟା ମିନିମମ୍ 10 ଲାଖ ରହିବା ଦରକାର। ବେଲେ ସରକାର କିନ୍ତୁ 1ରୁ 2 କଲେ, ସେତିକି ମିଳିନି ରେ ବାପ। ବେଲେ ଆକାଶ କଇଁଆ ଚିଲିକା ମାଛ।
চলচ্চিত্র বা টেলিভিশন কলাকারকে উপযুক্ত সম্মান দেওয়া চাই।
ଯଦି ସରକାରଙ୍କ ପାଖରେ କଳାକାରଙ୍କୁ ସମ୍ମାନ ଦେବା ପାଇଁ ଅର୍ଥର ଅଭାବ, ତେବେ ପୁରସ୍କାର ଉତ୍ସବ ବନ୍ଦ କରିଦେଉନ। ତାହେଲେ ଯାଇକି ସମସ୍ତେ ଜାଣିବେ ଇଏ କଳାକାର ସରକାରଙ୍କର ନୁହେଁ। କଥାରେ ନାଇଁ କି ପର ଲୋଡ଼ା ନାହିଁ କି ଦରକାର ନାହିଁ ସରକାରକୁ ବୁଢ଼ାବରକୁ।
ଗୋ, ଦରକାର ନାହିଁ ସରକାରକୁ, ଲୋଡ଼ା ନାହିଁ ବୁଢ଼ା ବରକୁ।
ସେତା।
ଏ বিষয় নিয়ে ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ମୁଖ୍ୟମନ୍ତ୍ରୀর ଦୃଷ୍ଟି আকর্ষণ করেছিল।
ଆସୋସିଏସନ ବେଲିବା କଥା, ରାଜ୍ୟ ସଂସ୍କୃତି ବିଭାଗ ଅଧୀନରେ ଥିବା ଅଲଗା ସବୁ ପୁରସ୍କାର ରାଶି ବୃଦ୍ଧି କରୁଛ, ହେଲେ ସିନେମା ଆଉ ଟେଲି ବିଭାଗର ପୁରସ୍କାର ରାଶି ତମେ କିଣ ପାଇଁ ବୃଦ୍ଧି କରୁନ? ଏମାନେ କ'ଣ ନିଆଁରେ ମୁତିଛନ୍ତି ନା କ'ଣ?
রাজ্য সরকার এমনি নীরব কেন?
ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଭଳି ଆହୁରି ଅତି ଉଚ୍ଚ ସମ୍ମାନ ଗୁଡ଼ିକର ପୁରସ୍କାର ରାଶି ତମେ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କଲ। ଏମିତିକି ଏକାଡେମୀର ପୁରସ୍କାର ରାଶି 50,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛ। ବେଲେ ସିନେମା ଆଉ ଟେଲିଭିଜନର ପୁରସ୍କାର ରାଶିକୁ ପୁରା ଅଣଦେଖା। ବେଲେ ସାବତ ମାର ପିଏଲା।
তবে এই কলাকারের পুরস্কার রাশি বৃদ্ধি নিয়ে সমস্যাটা কোথায়?
ସରକାରଙ୍କୁ ଅନୁରୋଧ, ଏ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ବୁଡ଼ି ଯାଉଥିଲା ବେଳେ ତାକୁ ବଞ୍ଚେଇବା ପାଇଁ ପୁରସ୍କାର ଓ ପ୍ରୋତ୍ସାହନ ନିହାତି ଆବଶ୍ୟକ। ଏଇ ପୁରସ୍କାର ରାଶିକି ଯଦି ତୁମେ ବୃଦ୍ଧି କରିପାରିବ, ତାହେଲେ କଳାକାର ଆଉ ଟେକ୍ନିସିଆନ ମାନଙ୍କର ସମ୍ମାନ ବୃଦ୍ଧି ହେବ। କଥାରେ ନାଇଁ କି ବାପ, ଧଡ଼ିଆ ଗଛରେ ନଡ଼ିଆ ନାହିଁ, ନଡ଼ିଆ ଗୋଡ଼ ନମ୍ବିଛି ବୋଲେ।
ଗୋ, ନଡ଼ିଆ ଗଛରେ ନଡ଼ିଆ ନାହିଁ, ଧଡ଼ିଆ ବଇଛି ଗୋଡ଼ ନମ୍ବେଇ।
ସେତା ଏକା।